ନମସ୍କାର ବନ୍ଧୁଗଣ, ଆପଣ କ'ଣ ନିଜକୁ ଗରିବ ବୋଲି ଭାବୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି କି ଭଗବାନ ଆପଣଙ୍କୁ କିଛି ଦେଇନାହାନ୍ତି? ଯଦି ହଁ, ତେବେ ଆଜିର ଏହି କାହାଣୀଟି କେବଳ ଆପଣଙ୍କ ପାଇଁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କର ପ୍ରକୃତ ସମ୍ପତ୍ତି କ'ଣ। ଗୋଟିଏ ଗାଁରେ ମାଧବ ନାମକ ଜଣେ ଯୁବକ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ ତାର ଗୋଟିଏ ଅଭିଯୋଗ ଥିଲା କି ସେ ବହୁତ ଗରିବ। ସେ ସବୁବେଳେ ଭାବୁଥିଲା, ଯଦି ମୋ ପାଖରେ ବହୁତ ପଇସା ଥାନ୍ତା, ତେବେ ମୁଁ ଖୁସିରେ ରୁହନ୍ତି। ଦିନେ ସେଇ ଗାଁକୁ ଜଣେ ମହାତ୍ମା ଆସିଲେ। ମାଧବ ତାଙ୍କ ପାଖକୁ ଯାଇ କହିଲା, ମହାରାଜ, ମୋ ପାଖରେ ଧନ ନାହିଁ, ମୁଁ ବହୁତ ଅସହାୟ। ମହାତ୍ମା ଜଣକ ହସିଲେ ଏବଂ କହିଲେ, ପୁଅ, ତୁ ଗରିବ ନୁହେଁ। ମୁଁ ତୋତେ 50 ଲକ୍ଷ ଟଙ୍କା ଦେବି, କିନ୍ତୁ ତା ବଦଳରେ ତୋତେ ତୋର ଦୁଇଟି ଆଖି ମୋତେ ଦେବାକୁ ପଡ଼ିବ। ମାଧବ ଚମକି ପଡ଼ିଲା ଏବଂ କହିଲା, ନା ମହାରାଜ, ଆଖି ବିନା ମୁଁ ଏ ଦୁନିଆ କେମିତି ଦେଖିବି? ମୋତେ 50 ଲକ୍ଷ ଟଙ୍କା ଦରକାର ନାହିଁ। ମହାତ୍ମା ପୁଣି କହିଲେ, ଠିକ୍ ଅଛି, ତୁ ମୋତେ ତୋର ଦୁଇଟି ହାତ ଆଉ ଗୋଡ଼ ଦେଇଦେ, ମୁଁ ତୋତେ 1 କୋଟି ଟଙ୍କା ଦେବି। ମାଧବ ଭୟଭୀତ ହୋଇ କହିଲା, ନା ମହାରାଜ, ମୋତେ କୋଟିଏ ଟଙ୍କା ବି ଦରକାର ନାହିଁ। ହାତ ଗୋଡ଼ ବିନା ମୁଁ ଜୀବନ୍ତ ଲାଶ ହୋଇଯିବି। ଏତିକି ବେଳେ ମହାତ୍ମା ତାକୁ ବୁଝାଇଲେ, ଦେଖ ପୁଅ, ତୋ ପାଖରେ କୋଟି କୋଟି ଟଙ୍କାର ଅମୂଲ୍ୟ ସମ୍ପତ୍ତି ଅଛି, ଯାହାକୁ ତୁ ବିକିବାକୁ ପ୍ରସ୍ତୁତ ନୁହେଁ। ଏହି ସୁସ୍ଥ ଶରୀର ହିଁ ତୋର ସବୁଠାରୁ ବଡ଼ ସମ୍ପତ୍ତି। ଏହାକୁ ବ୍ୟବହାର କରି ତୁ ପରିଶ୍ରମ କର, ଧନ ତୋ ପଛରେ ଆପେ ଆପେ ଗୋଡ଼େଇବ। ବନ୍ଧୁଗଣ, ଆମେ ଅଧିକାଂଶ ସମୟରେ ଯାହା ପାଖରେ ନାହିଁ ତାହା ଭାବି ଦୁଃଖୀ ହେଉ, କିନ୍ତୁ ଯାହା ପ୍ରକୃତରେ ଆମ ପାଖରେ ଅଛି ତାର ମୂଲ୍ୟ ବୁଝୁନାହିଁ। ନିଜ ଶରୀର ଏବଂ ନିଜ ସମୟର ସଦୁପଯୋଗ କରନ୍ତୁ, ସେଇଟା ହିଁ ଆପଣଙ୍କର ପ୍ରକୃତ ସମ୍ପତ୍ତି। ଏ ଥିଲା ଗୋଟିଏ ଛୋଟ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।